ପଞ୍ଚାୟତ ପାଇଁ ରାଜ୍ୟ ବିଜେପିର ବଡ଼ ସଜବାଜ। ଏବେ ଦେଖିବା କି ଗ୍ରାସ ରୁଟ୍ରୁ ବା ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବା ସହିତ ଦଳକୁ କେମିତି ସୁଦୃଢ଼ କରାଯିବ, ସେଥିପାଇଁ ପ୍ରସ୍ତୁତ କରୁଛି ବଡ଼ ବ୍ଲୁପ୍ରିଣ୍ଟ ଭାରତୀୟ ଜନତା ପାର୍ଟି। ସେଥିପାଇଁ ବିରୋଧୀ ବିଜେଡିର ପ୍ରତିନିଧିଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବଡ଼ ମିଶ୍ରଣ ପର୍ବ କରାଯାଉଛି। କେବଳ ସେତିକି ନୁହେଁ, ସଭା ସମିତି ଆୟୋଜନ କରି ସଂଗଠନକୁ କେମିତି ସୁଦୃଢ଼ କରାଯିବ ସେ ଦିଗରେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଶ୍ଚିମ ଓଡ଼ିଶାରୁ ଏହାର ଶୁଭାରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ କେମିତି ଗ୍ରାସ ରୁଟ୍ରୁ ସଂଗଠନକୁ ମଜବୁତ କରାଯିବ, ଏଭଳି ଷ୍ଟ୍ରାଟେଜି ଆପଣେଇଛି ବିଜେପି। ରବିବାର ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ କାର୍ଯ୍ୟକ୍ରମରେ ଦଳର ଶକ୍ତି ବୃଦ୍ଧି ହୋଇଥିବା ବେଳେ ମଙ୍ଗଳବାର ବଲାଙ୍ଗୀର, ଭବାନୀପାଟଣାରେ ମଧ୍ୟ ମନମୋହନଙ୍କ ଉପସ୍ଥିତିରେ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବିଜେଡି ଏବଂ କଂଗ୍ରେସର ବହୁ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ସୂଚନା ରହିଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ବିଜେପିର ବଡ଼ ମିଶ୍ରଣ ପର୍ବ। ଅର୍ଥାତ୍ ଇଏ ଗୋଟେ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି, ଆଗକୁ ଗୋଟେ ବଡ଼ ମିଶନ ନେଇ କାମ କରୁଛି ଭାରତୀୟ ଜନତା ପାର୍ଟି। ବିଜେପିର ବଡ଼ ପ୍ଲାନ୍ ରହିଛି। କୋଉ ପ୍ଲାନ୍ ରହିଛି ନା ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ଷ୍ଟ୍ରାଟେଜି କରୁଛି ଭାରତୀୟ ଜନତା ପାର୍ଟି ଏବଂ ସବୁଠାରୁ ଫୋକସରେ ରହିଛି ଆମେ କହିପାରିବା ପଶ୍ଚିମ ଓଡ଼ିଶା। ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ବିଜେପି କରୁଛି ବଡ଼ ପ୍ଲାନିଂ। ବିଶେଷ କରିକି ବୌଦ୍ଧ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଭବାନୀପାଟଣାରେ ମିଶ୍ରଣ ପର୍ବ ହେବ। ନୂଆପଡ଼ା, ଜୁନାଗଡ଼ରେ ମଧ୍ୟ ବିଜେପିର ମିଶ୍ରଣ ପର୍ବ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ଆପଣଙ୍କୁ କହି ରଖୁଛୁ ସବୁ ଜିଲ୍ଲା ଆଗକୁ ଗସ୍ତ କରିବାକୁ ଯାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆଗକୁ ବଡ଼ ମିଶନ ନେଇ କାମ କରିବ ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରରେ ଦଳକୁ ଅଧିକ ମଜବୁତ ବର୍ତ୍ତମାନ କରିବାକୁ ବଡ଼ ପ୍ଲାନିଂ କରାଯାଇଛି। ଗାଁ ଗାଁର ନେତାଙ୍କୁ ଦଳକୁ ବର୍ତ୍ତମାନ ଆଣୁଛି ବିଜେପି। ଅନ୍ୟପଟେ ବିଜେଡି ଗଡ଼ ଧସୁଛି, ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି, ମଜବୁତ ହେଉଛି। ମନୀଷା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମିଶନ ନେଇ କାମ କରୁଛି କି, ଗୋଟେ ବଡ଼ ଷ୍ଟ୍ରାଟେଜି ରଣନୀତି ନେଇ କରୁଛି କି? କାହିଁକି ନା ମନମୋହନ ସାମଲ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ରାଜ୍ୟ ବିଜେପି ସଭାପତି ଗୋଟେ ବଡ଼ କସରତ କରୁଛନ୍ତି ଏବଂ ଫୋକସରେ ଆମେ କହିପାରିବା ପଶ୍ଚିମ ଓଡ଼ିଶା ରହିଛି।
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଜିତିବା ପରେ ବିଜେପି ପାଇଁ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସିଏ ଗୋଟିଏ ଅଗ୍ନି ପରୀକ୍ଷା ଭଳି ରହିବ। ପଞ୍ଚାୟତ ନିର୍ବାଚନର ଯାହା ଫଳାଫଳ ରହିବ, ତାହା ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅସ୍ତ୍ର ଭାବରେ କାମ କରିପାରିବ ଏବଂ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜେପିର ଷ୍ଟାଣ୍ଡକୁ କ୍ଲିୟର କରିବା ପାଇଁ ଏ ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ଼ ଅସ୍ତ୍ର ହୋଇପାରିବ। ତେଣୁ ପଞ୍ଚାୟତ ସ୍ତରରେ ବିଜେପି ବିଶେଷ ଭାବରେ ତୃଣମୂଳ ସ୍ତରରେ ନିଜକୁ ସଂଗଠିତ କରିବା ପାଇଁ, ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ, ତୃଣମୂଳ ସ୍ତରର ନେତା କର୍ମୀମାନଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ବିଜେପି ପାଖରେ ରହିଛି। ତେଣୁ ଏବେଠୁ ହିଁ ଷ୍ଟ୍ରାଟେଜି ଆପଣେଇବା ବା ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କଲାଣି ବିଜେପି ଏବଂ ବିଶେଷ ଭାବରେ ମନମୋହନ ସାମଲଙ୍କର ଯେଉଁ ଗସ୍ତ ସୂଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଚାରି ଜାଗାକୁ ନେଇକି ଗସ୍ତ ବା ପଶ୍ଚିମ ଓଡ଼ିଶାର ଚାରି ଜାଗା ଯାହା ଗୁରୁତ୍ୱ ବହନ କରୁଛି, ସେ ଜାଗାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ମନମୋହନ ସାମଲଙ୍କର। ବୌଦ୍ଧ କଥା କୁହନ୍ତୁ, ଜୁନାଗଡ଼ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ ଏବଂ ଭବାନୀପାଟଣା କଥା କୁହନ୍ତୁ, ଏଇ ଚାରି ଜାଗା ଯାହା ତାଙ୍କ ସ୍କେଡ୍ୟୁଲରେ ରହିଛି, ଏଇ ଚାରି ଜାଗାକୁ ଗସ୍ତ କରିବେ। କିଛି ଜାଗାରେ ମିଶ୍ରଣ କାର୍ଯ୍ୟକ୍ରମ ରହିଛି, କିଛି ଜାଗାରେ ସମାବେଶ ରହିଛି। ଏଇ ଦୁଇ ଜିନିଷ ଯାହା ବର୍ତ୍ତମାନ ସମୟରେ ବିଜେପି ଶିବିରରେ ବେଶ ଚର୍ଚ୍ଚା ସାଉଣ୍ଟୁଛି ବା ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ଚର୍ଚ୍ଚା ସାଉଣ୍ଟୁଛି ଯେ ବିଜେପି ନିଜକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ସଂଗଠନ ଭିତରେ ଯେତେବେଳେ ଗ୍ରାଉଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି ନେତାମାନେ ଏବଂ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର ଏକ ବର୍ଷର ବ୍ୟବଧାନ ରହିଛି ଏବଂ ଏଇ ଭିତରେ ନିଜକୁ ତୃଣମୂଳ ସ୍ତରରେ ପ୍ରୁଭ୍ କରିବାର ଅଛି ବା ପ୍ରମାଣିତ କରିବାର ଅଛି ବିଜେପିକୁ। ଆପଣ ଜାଣିଛନ୍ତି, ବିଜେଡିର ଏ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ ତୃଣମୂଳ ସ୍ତରରେ ବା ପଞ୍ଚାୟତ ସ୍ତରରେ ସଂଗଠନ ବେଶ ମଜବୁତ ରହିଛି। ତେଣୁ ସେ ଦିଗକୁ ଦୃଷ୍ଟିରେ ରଖି ବିଜେପି ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ପାଖାପାଖି 90%ରୁ ଅଧିକ ଅଧ୍ୟକ୍ଷ ଯେଉଁମାନେ ରହିଛନ୍ତି, ସେମାନେ ବିଜେଡି ହାତରେ ରହିଛି ସେ ପଦବୀ ଗୁଡ଼ିକ। ତେଣୁ ସେ ଦିଗ ଉପରେ ମଧ୍ୟ ବିଜେପି ଅଧିକ କାମ କରିବା ପାଇଁ ପଡ଼ିବ। ତେଣୁ ଇଏ ଯେଉଁ ଗସ୍ତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ନୂଆପଡ଼ା, ଯାହା ନୂଆପଡ଼ାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ନୂଆଖାଇ ପାଳନ କରିବେ, ଯେଉଁ ନେତାମାନେ ରହିଛନ୍ତି ସେମାନେ ସେଠି ସାମିଲ ହେବେ, ସେଠି ଗୋଟିଏ ବଡ଼ ସମାବେଶର ଆୟୋଜନ କରାଯିବ। ବିଜେପିର ଏକ ବର୍ଷର କ'ଣ କାମ ପ୍ରକୃତରେ ରହିଛି, କେତେ କାମ ଦଳ ତରଫରୁ କରାଯାଇଛି, କେତେ କାମ ସରକାରଙ୍କ ତରଫରୁ କରାଯାଇଛି, ସେ ଦିଗ ଉପରେ ମଧ୍ୟ ଅଧିକ ଆଲୋକପାତ କରାଯିବ। ଏବଂ ତା ବ୍ୟତୀତ ଯଦି ଆମେ ଦେଖିବା, ତେବେ କର୍ମୀମାନଙ୍କୁ, ବିଶେଷ ଭାବରେ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି, ସରପଞ୍ଚଙ୍କ କଥା କୁହନ୍ତୁ, ଯେଉଁମାନେ ବିଜେଡି ସମର୍ଥିତ ଥିଲେ, ଦଳୀୟ କର୍ମୀମାନଙ୍କ କଥା କୁହନ୍ତୁ ଏବଂ ତା ସହିତ ଅଧ୍ୟକ୍ଷମାନଙ୍କ କଥା କୁହନ୍ତୁ କିମ୍ବା ଦଳୀୟ ନେତାମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ବିଜେପି ଶିବିର ଆଡ଼କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ।
ତ ଆଗକୁ ଯେତେବେଳେ ମନୀଷା ପଞ୍ଚାୟତ ନିର୍ବାଚନ ରହିଛି, ଆଦୌ ରିସ୍କ ନେବାକୁ ଚାହୁଁନି କି ଭାରତୀୟ ଜନତା ପାର୍ଟି? ବିଶେଷ କରିକି ଆମେ କହିପାରିବା, ଆମେ ଦେଖୁଛୁ ଉପକୂଳରେ ଗୋଟେ ପରେ ଗୋଟେ ଗଡ଼କୁ ବର୍ତ୍ତମାନ ସମୟରେ ଅକ୍ତିଆର କରୁଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଉପରେ ଆଖି ରହିଛି କି? ବିଜେଡି ଗଡ଼ ବର୍ତ୍ତମାନ ଧସୁଛି, କାହିଁକି ନା ଅନେକ ବିଜେଡି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ ବିଜେପି ବର୍ତ୍ତମାନ ସଶକ୍ତ ହେଉଛି ବୋଲି କୁହାଯିବ କି? କାହିଁକି ନା ଅନେକ ବିଜେଡି ନେତା ଏବେ ବିଜେପିରେ ମିଶିଲେଣି, ଆଗକୁ ମଧ୍ୟ ମିଶିବେ। ଇଏ ବିଜେଡିର ଗଡ଼ ଭାଙ୍ଗିବାକୁ ଇଏ ଗୋଟେ ବଡ଼ ମାଷ୍ଟର ପ୍ଲାନ୍। ମନୀଷା, ଆପଣ ଯଦି ଶୁଣିପାରୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟି ବିଜେଡି ଗଡ଼କୁ ଭାଙ୍ଗିବାକୁ ଏବଂ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବାକୁ, ନିଜ ଦଳରେ ଗ୍ରାସ ରୁଟ୍ରୁ ଲୋକଙ୍କ ଆସ୍ଥାଭାଜନ ହେବାକୁ ଇଏ ଗୋଟେ ବଡ଼ ମାଷ୍ଟର ପ୍ଲାନ୍ ବୋଲି କୁହାଯିବ କି, ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ?
ଦେଖନ୍ତୁ, ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ତାଙ୍କର ଦୁଇ ତିନୋଟି ଦିଗରେ ବଡ଼ ଚ୍ୟାଲେଞ୍ଜ ରହୁଛି। ଗୋଟିଏ ହେଉଛି ଦଳକୁ ସଂଗଠିତ କରି ରଖିବା, ନିଜ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଏବଂ ଏ ଦିଗରେ କାମ କରିବା ବର୍ତ୍ତମାନ ସମୟରେ ମନମୋହନ ସାମଲ ଆରମ୍ଭ କରିଛନ୍ତି ବୋଲି ଆମେ କହିପାରିବା। ପଶ୍ଚିମ ଓଡ଼ିଶା ଉପରେ ବିଶେଷ ଭାବରେ ଫୋକସ୍ ରହିବ ବିଜେପିର। ସେ ଜାଗାରେ ନିଜ ସଂଗଠନକୁ ଅଧିକା ସୁଦୃଢ଼ କରିବା ପାଇଁ ଇଏ ଗସ୍ତ ଗୋଟିଏ ବହୁତ ଗୁରୁତ୍ୱ ବହନ କରୁଛି ବା ବେଶ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯାଇ ନିଜ ଦଳର ଯେଉଁ ଏକ ବର୍ଷର କାର୍ଯ୍ୟ ରହିଛି, କାର୍ଯ୍ୟପନ୍ଥା ରହିଛି, ସେ ବିଷୟରେ କହିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ପାଇଁ। ଏକ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନାଗୁଡ଼ିକ ସରକାର କରିଛନ୍ତି, ପ୍ରକୃତରେ ଲୋକଙ୍କ ପାଖରେ କେତେ ପହଞ୍ଚିଛି ଏବଂ ଏଇ ବର୍ଷକ ଭିତରେ ହିଁ ତାଙ୍କ ପାଖରେ ସୁଯୋଗ ରହିଛି। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି, ଏଇ ବର୍ଷକ ଭିତରେ ହିଁ ସେମାନେ ଲୋକଙ୍କ ନିକଟରେ ବିଶ୍ୱାସ ଭାଜନ ହେଇପାରିବେ କିମ୍ବା ନିଜ ଶିବିର ଆଡ଼କୁ ଯେଉଁ କର୍ମୀମାନେ ଏବେ ପର୍ଯ୍ୟନ୍ତ ସୁଦୃଢ଼ ହେଇକି ରହିଛନ୍ତି, ବିଜେଡି ଆଡ଼କୁ ଢଳିକି ରହିଛନ୍ତି, ସେ କର୍ମୀମାନଙ୍କୁ ନିଜ ଆଡ଼କୁ କେତେ ଆକୃଷ୍ଟ କରିପାରୁଛନ୍ତି, ଏଇଟା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇକି ବର୍ତ୍ତମାନ ସମୟରେ ବିଜେପି ଆଗରେ ରହିଛି। ତେଣୁ ଦଳୀୟ ସଭାପତି ହିସାବରେ ସଂଗଠନକୁ ମଜବୁତ କରିବା ଏବଂ ତୃଣମୂଳ ସ୍ତରର କର୍ମୀକୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା, ନିଜ ଆଇଡିଓଲୋଜି ପ୍ରତି ଆକୃଷ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ କାମ କରାଯାଉଛି ଏବଂ ପଶ୍ଚିମ ଓଡ଼ିଶାର ଇଏ ଯେଉଁ ଗସ୍ତ ରହିଛି।
ଲଗାତାର ଦିଲ୍ଲୀ ଗସ୍ତ କରୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ମନ୍ତ୍ର ନେଇ ଆସୁଛନ୍ତି ଏବଂ ଏଠି ଗ୍ରାଉଣ୍ଡରେ କେମିତି ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, କାର୍ଯ୍ୟକାରୀ ହୋଇପାରିବ, ଲୋକଙ୍କର କେମିତି ଆସ୍ଥାଭାଜନ ହୋଇପାରିବ ଭାରତୀୟ ଜନତା ପାର୍ଟି ରାଜ୍ୟରେ, ସେ ଦିଗରେ ବଡ଼ ମାଷ୍ଟର ପ୍ଲାନ୍ ଆମେ କହିପାରିବା ପ୍ରସ୍ତୁତ କରାଯାଉଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଷ୍ଟ୍ରାଟେଜି। ଧନ୍ୟବାଦ ମନୀଷା।